ବ୍ଲକରେ ବେଶୀ ଦୁର୍ନୀତି ହେଉଛି। ଏଇଠି ଜେଇମାନେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କେ ଗୋଟେ, ଦୁଇଟା, ତିନିଟା ଲେଖା ଆସିଷ୍ଟାଣ୍ଟ ରଖିଛନ୍ତି। ବିଡ଼ିଓଙ୍କର ହେଉଛି 5%, ଜେଇମାନଙ୍କର ହେଉଛି 15%, ଆଉ ଅନ୍ୟାନ୍ୟ ଏମିତି ଟୋଟାଲି 35% ଚାଲିଛି ପିସି। ନାରଗା ଯୋଜନାରେ ପିସି ଚାଲିଛି 35%। ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କୁ ପଇସା ମିଳୁନି। ଯେଉଁମାନେ କାମ କରୁଛନ୍ତି, ଗୋଟେ ଗୋଟେ ଜିଆର୍ଏସ୍ଙ୍କ ପାଖରେ 500, 700, 800, 1000 ପର୍ଯ୍ୟନ୍ତ ପାଖାପାଖି ATM card ଅଛି। ATM card ଅଛି। ଏ ଯେଉଁ ATM card ଅଛି, ତାହିଁରେ ଯେଉଁଦିନ ଟଙ୍କା ଭର୍ତ୍ତି ହେଉଛି, ଯାଉଛି ତାଙ୍କ ଆକାଉଣ୍ଟକୁ, ସେଦିନ କେବଳ ଜାଣୁଛି ଜିଆର୍ଏସ୍ ଜାଣୁଛି ଆଉ ଏଇ ଜେଇ ଜାଣୁଛି। ଜେଇ ଏଇ ଏମାନେ ମିଶିକିରି ବ୍ଲକ ଅଫିସରେ ବ୍ଲକ ବିଡ଼ିଓ ମିଶିକିରି ହରିଲୁଟ କରି ଖାଉଛନ୍ତି। ତାକୁ ପ୍ରତିବାଦ କରିକିରି ଯେଉଁମାନେ ଏଇଠି କାମ କରୁଛନ୍ତି, ଯେଉଁମାନେ ଏଇଠି ସାଧାରଣ ଜନତା 2 ଦିନ ହେଲା ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କ ବିଡ଼ିଓ କହିଲେ ସକାଳେ ଆଜି କହିଲେ ଯେ ତମେ କ'ଣ କରିବାର ଅଛି କର, ମୋ ଫେଭରରେ ବହୁତ ଲୋକ ଅଛନ୍ତି ଏବଂ ମୁଁ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକିରି MLA, ମନ୍ତ୍ରୀ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଛନ୍ତି, ତମେ କିଛି କରିପାରିବ ନାହିଁ। ଏକଥା ବିଡ଼ିଓଙ୍କର ସ୍ୱର। ମୁଁ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ପିଡ଼ିଙ୍କ ସହିତ କଥା ହେଲି, ପିଡ଼ି ବି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲେ। ସେ ଗୋଟେ ଟିମ୍ ଶନିବାର ଦିନ ଆସିବେ, ସେ ଟିମ୍ ଆସିବ, ଯେଉଁଠି ଯେଉଁଠି କମ୍ପ୍ଲେନ୍ ହେଉଛି ଯେ କାମ ନିମ୍ନମାନର କାମ ହେଉଛି, ତାକୁ ତଦନ୍ତ କରାଯିବ। ଏବଂ ମୁଁ ଦାବି କରୁଛି ଯେ ଯେଉଁ ଜେଇମାନେ ଏଠି ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରାଯାଉ। ମୁଁ ଟ୍ରାନ୍ସଫର ମୋ ଡିମାଣ୍ଡ ନାହିଁ। ମୋ ଡିମାଣ୍ଡ ହେଉଛି ଯେ ସେ ଜେଇମାନେ ସସ୍ପେଣ୍ଡ ହେବା ଦରକାର। ଦୁର୍ନୀତି ଯେଉଁଠି ହେଇଛି ସସ୍ପେଣ୍ଡ କରିବାକୁ ପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟକୁ ବି ରିପୋର୍ଟ, ମୁଁ ଗଭର୍ଣ୍ଣମେଣ୍ଟ ବି ମୁଁ ଆଲୋଚନା କରିବି। ଭିଜିଲାନ୍ସ ଯଦି ଯେଉଁ ଟିମ୍ ଆସୁଛନ୍ତି ହେଡ଼କ୍ୱାର୍ଟରରୁ କୋରାପୁଟରୁ ଆସିବେ, ସେମାନେ ଯଦି ଜେଇର କଥାରେ ପଡ଼ିକିରି ଯଦି ସେମାନେ ଯଦି ପଇସା ଖାଇକି ଯଦି ଠିକ୍ ଭାବରେ ତଦନ୍ତ ନ କରିବେ, ମୁଁ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ବି ଦେଖା କରିବି। ଏ ଅଞ୍ଚଳରେ ଯେତେ କାମ ହେଇଛି, ଯେତେ କାମ ହେଉଛି, ଦୁର୍ନୀତି ହେଇଛି, ତାକୁ ଅନୁଧ୍ୟାନ କରିବା ପାଇଁ ଭିଜିଲାନ୍ସ ଟିମ୍ ବି ପଠେଇବି। ଆଉ ଦୃଢ଼
ସର୍ବଦଳୀୟ ଧାରଣା ଚାଲିଛି ନା ସାର୍, ଦଳୀୟ ଆକ୍ଚୁଆଲି?
ସର୍ବଦଳୀୟ। ଏଇଟା କିଏ କଂଗ୍ରେସ, ବିଜେଡି, ବିଜେପି ନାହିଁ। ଏଇଟା କଂଗ୍ରେସ ବାନା ଲାଗିଛି କି? ଏଇଟା ସମସ୍ତଙ୍କର, ଜନସାଧାରଣଙ୍କର। ଏଇଟା କେବଳ ଯେ କଂଗ୍ରେସ ଲୋକ କରୁଛନ୍ତି ସେ କଥା ନୁହଁ। ଏଇଠି କୌଣସି ବ୍ୟାନର ଲାଗିନି। ଏଇଟା ଶହୀଦ ଲକ୍ଷ୍ମଣ ନାୟକ, ସେ କ'ଣ, ସେ ସମସ୍ତଙ୍କର, ମହାତ୍ମା ଗାନ୍ଧୀ ସେ ସମସ୍ତଙ୍କର। ସେଥିପାଇଁ ଆମେ ଏଇଠି ଯେଉଁଟା କରୁଛୁ, ଆମେ ଆସନ୍ତା ଦିନରେ ଆମେ ବ୍ଲକ ଘେରାଉ କରିବୁ। ଆସନ୍ତା ଦିନରେ କଂଗ୍ରେସ ଦଳ ତରଫରୁ ମୁଁ ଆଜି ଘୋଷଣା କରୁଛି, ବ୍ଲକ ଘେରାଉ କରାଯିବ, ଧାରଣା ଦିଆଯିବ। ଆଙ୍କର କେତେ ବିଡ଼ିଓଙ୍କର ତାକତ ଅଛି ଦେଖିବି ମୁଁ, କେତେ ଆଙ୍କର କୋ MLA ମନ୍ତ୍ରୀ ସପୋର୍ଟ କରୁଛନ୍ତି ଆମେ ଦେଖିବୁ, କଥାବାର୍ତ୍ତା କରିବୁ, MLA ମନ୍ତ୍ରୀଙ୍କୁ ବି ପଚରାଯିବ। ଏଇଟା ଜନସାଧାରଣଙ୍କ ପଇସା, କାହା ବାପା ପଇସା ନାହିଁ, କାହା ବାପା ପୈତୃକ ସମ୍ପତ୍ତି ନାହିଁ। ଇଏ ହେଉଛି ଲୋକଙ୍କ ପଇସାରେ କାମ ହେଉଛି। ତାକୁ ଯଦି ଦୁର୍ନୀତି କରିକିରି 35% ଖାଇବେ, 30-35% ଖାଇବେ, ତାହେଲେ ଏଇଟା କେବେ ବରଦାସ୍ତ କରାଯିବନି। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ନାଁରେ ଏମାନେ ବିନାଶ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ତାକୁ ନିଶ୍ଚୟ ପ୍ରତିରୋଧ କରାଯିବ।